सुन, रास्ते मुश्किल है पर हिम्मत मत हारना, तेरे सपने ही तेरी पहचान बनेंगे। क्या बोला? रास्ते मुश्किल है पर हिम्मत मत हारना, तेरे सपने ही तेरी पहचान बनेंगे। बस खुद पर यकीन रखना मेरे दोस्त, ये इम्तिहान ही कल तेरी उड़ान। ମାନେ welcome back to YouTube channel Odisha Education Platform। ପିଲାମାନେ, ପୋଷଣ ଆଉ ଶ୍ୱସନର ଯୋଡ଼ା ଯାକ ଇମ୍ପୋର୍ଟାଣ୍ଟ ଚାପ୍ଟରର ଆମେ ମୋଷ୍ଟ ପ୍ରୋବାବୁଲ୍ ସିଲେକ୍ଟିଭ୍ସ ଆମେ ଡିସ୍କସନ୍ କଲା ପରେ ଆମେ ଆସି ପହଞ୍ଚି ଯାଇଛେ ଆମ ଜୀବବିଜ୍ଞାନ ବହିର ତୃତୀୟ ବିଷୟରେ, ଯାହାର ନାମ ପରିବହନ ଓ ସଞ୍ଚାଳନ। ଓକେ, ତ ପିଲାମାନେ, ପୂର୍ବ ଦୁଇ ଭିଡ଼ିଓ ଭଳି ମୁଁ ଏଇ ଭିଡ଼ିଓରେ ବହୁତ ରିସର୍ଚ୍ଚ କରିକି ତମମାନଙ୍କ ପାଇଁ ପୁରା ବଛା ବଛା କୋଶ୍ଚିନ୍ ଧରିକି ଆସିଛି, ଯେଉଁଥିରେ କି 4 ମାର୍କସ୍, 3 ମାର୍କସ୍ ଆଉ 2 ମାର୍କସ୍ ଇନକ୍ଲୁଡେଡ଼ ଅଛି। ଓକେ, ଆଉ ତମେ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖ। କେହି ବି ଭିଡ଼ିଓକୁ ସ୍କିପ୍ କରନି, କାରଣ ତା ଭିତରେ ଭିତରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଯେଉଁଟା ତମେ ସ୍କିପ୍ କଲେ ଜାଣିପାରିବନି। ଆଉ ହଁ, ମୁଁ ଦେଖୁଛି ଚ୍ୟାନେଲକୁ ତମେ ସପୋର୍ଟ ତ ବହୁତ କରୁଛ, କିନ୍ତୁ ସବସ୍କ୍ରାଇବ୍ କରୁନ। କାହିଁକି ପିଲାମାନେ? ଦେଖ ତ, ଚେକ୍ କର, ସେ ସବସ୍କ୍ରାଇବ୍ ବଟନଟା ତମେ ଦବେଇଛ କି ନାହିଁ। ଆଉ ଯଦି ନ ଦବେଇଛ, ସାଙ୍ଗେ ସାଙ୍ଗେ ତମେ ତାକୁ ପ୍ରେସ୍ କରିଦିଅ, ଯଦ୍ୱାରା କି ଏଇଭଳି ଇନଫର୍ମେଟିଭ୍ ଆଉ ହଁ, ମୋଷ୍ଟ ହାଇପ୍ଡ ଟପିକ୍ସର ଭିଡ଼ିଓ ଗୁଡ଼ିକ ତମ ପାଖରେ ସର୍ବ ଆଗରେ ପହଞ୍ଚି ପାରିବ। ଓକେ, ଚାଲ ପିଲାମାନେ, ଆଉ ଡେରି କରିବାନି, ଆମେ ଆରମ୍ଭ କରିଦେବା ଆମର ଆଜିର ମୋଷ୍ଟ ପ୍ରୋବାବୁଲ୍ ସବଜେକ୍ଟିଭ ପରିବହନ ଓ ସଞ୍ଚାଳନର। ଦେଖ ପିଲାମାନେ, ପିପିଟିର ଫାଷ୍ଟ ସ୍ଲାଇଡ୍ରେ ମୁଁ ଆଡ଼୍ କରିଛି କ'ଣ? ପରିବହନ ସଞ୍ଚାଳନ ହେଲା ଚାପ୍ଟର ନେମ୍, ଯେଉଁଟାକି ଆମେ ଆଜି ଦେଖିବା ସବଜେକ୍ଟିଭ। ଓକେ, ଆଉ ହଁ, ସବୁଠାରୁ ମୋର ଗୋଟେ ଫେମସ୍ କୋଟ୍, ୟା ବାହାରକୁ ଆସିବନି। ଓକେ, ତାପରେ ଦେଖ, ଏଠି ଲେଖା ହେଇଛି 4 ମାର୍କସ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। ଦେଖ ପିଲାମାନେ, ଏଇ ବିଷୟରେ ମୁଁ କ'ଣ କ'ଣ 4 ମାର୍କସର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ପାଇଲି। ଦେଖ, 1 ନମ୍ବରରେ ଲେଖା ହେଇଛି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ବୁଝାଅ। ପିଲେ, ରକ୍ତ ଜମାଟ ଲେଖିବ ଆଉ ତାର ଯେଉଁ ସବୁ ରିଆକ୍ସନ୍ ଭଳିଆ ଥିଲା, ଏମିତି ତୀର ମରା ମରା ହେଇକି ଲେଖା ହେଇଥିବ, ସେଇଗୁଡ଼ାକ ତମେ ଏଠି ଲେଖିବାକୁ ବାଧ୍ୟ, କାରଣ ଏଠି ପିଲେ 4 ମାର୍କର କଥା ପଡ଼ିଛି। ବୁଝିହେଲା? ଲେଖିବ ଏଟା ସମ୍ପୂର୍ଣ୍ଣ ଆଉ 4 ମାର୍କ ତମ ଖାତାରେ ପଡ଼ିବ। ଓକେ, ତାପରେ ଦେଖ, ସେକେଣ୍ଡ ଅଛି କୈଶିକ ଆକର୍ଷଣ ଓ ମୂଳଜ ଚାପ ଦ୍ୱାରା ଉଦ୍ଭିଦରେ ଜଳର ପରିବହନ ବୁଝାଅ। ଓକେ, ଏଇ ଦୁଇଟା ହଉ, ଓକେ, କି ଏହା ସହିତ ଏ ଯଦିକା ଏଇଟା ଅଲଗା ଅଲଗା ପଡ଼ିଲା, ତାହେଲେ ଇଏ 2 ଆଉ ଇଏ 2 ହୋଇପାରିବ। କିନ୍ତୁ ଯଦି ଏ ଯୋଡ଼ିକ ଏକାଠି ପଡ଼ିଲା, ତାହେଲେ ଇଏ ଟୋଟାଲ କମ୍ବାଇନ୍ ହେଇକି 4 ମାର୍କ ଆମକୁ ଯୋଗେଇବେ। ବୁଝିଲା ତ? ଏଇଟା ପ୍ଲେ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଦେଖିନେବ। ବୁଝିହେଲା? ତାପରେ ଦେଖ, ନେକ୍ସଟ କ'ଣ ଅଛି? ହୃତ୍ପିଣ୍ଡର ଅବସ୍ଥାନ ଆଉ ବାହ୍ୟ ଗଠନ ସହ ରକ୍ତ ପ୍ରବାହ ପ୍ରକ୍ରିୟା ବର୍ଣ୍ଣନା କର। ଓକେ, ଆଗ ଲେଖିବ ହୃତ୍ପିଣ୍ଡର ଅବସ୍ଥାନ, ଗୋଟେ ସର୍ଟ ଆମର କ'ଣ ହେଡ଼ିଂ କରିକି ଲେଖିବ। ଓକେ, ତାପରେ କ'ଣ କରିବ? ତାପରେ ବାହ୍ୟ ଗଠନ ଆଉ ଗୋଟେ ସର୍ଟ ହେଡ଼ିଂ କରିବ, ସେଠି ଲେଖିବ ଆଉ କିଛି ପଏଣ୍ଟ, ଆଉ ରକ୍ତ ପ୍ରବାହ ପ୍ରକ୍ରିୟାଟା ବର୍ଣ୍ଣନା କରିବ, କୋଉଠୁ କୁଆଡ଼େ ଯାଉଛି ରକ୍ତ। ବୁଝିହେଲା ପିଲାମାନେ? ଏଇଭଳି ତିନିଟାକ ସାରିଲ। ତାପରେ ଫୋର୍ଥକୁ ଆସିବା। ରକ୍ତଚାପ କ'ଣ, ତା ଡେଫିନେସନ୍ ଲେଖିବ, ଏହାର ସୃଷ୍ଟିର କାରଣ, ଏହା କିପରି ସୃଷ୍ଟି ହୁଏ ହୃତ୍ପିଣ୍ଡରେ। ଓକେ, ଆଉ ମାପିବାର ଉପାୟ, ଆମେ ଏହା କେଉଁ ଯନ୍ତ୍ରରେ ମାପୁଛେ, ପରିଣତି ସମ୍ବନ୍ଧରେ ଆଲୋଚନା କରିବା। ବୁଝିହେଲା ପିଲାମାନେ? ଏଇତକ ତମେ ଏଇ ଏକ, ଇଏ ଏକ, ଇଏ ଏକ, ଇଏ ଏକ, ଇଏ ହେଲା ଟୋଟାଲ କମ୍ପାଇଲ୍ କରିକି ଆମର ଏଠି 4 ମାର୍କସ୍ ଆମର ଟୋଟାଲ ହେଇଯିବ। ଜାଣିପାରିଲ ପିଲାମାନେ? ତ 4 ମାର୍କସ୍ ଏତିକି ହିଁ ଥିଲା, ଏତିକି ହିଁ ତମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ ପରିବହନ ଓ ସଞ୍ଚାଳନ ଚାପ୍ଟରରୁ। ଓକେ ପିଲାମାନେ, ଆଉ ହଁ, ସର୍ବୋପରି ୟା ବାହାରକୁ ଆସିବନି, ଏଇଟା ମନେ ରଖ। ବୁଝିହେଲା? ଖାଲି ଏତିକି ହିଁ ତମେ ପ୍ରାକ୍ଟିସ୍ କରିକି ଯାଅ। ତାପରେ ଦେଖ ପିଲାମାନେ, ନେକ୍ସଟ ସ୍ଲାଇଡ୍ରେ କ'ଣ ରଖିଛି ମୁଁ। ଦେଖ, ଆମେ ନେକ୍ସଟ ସ୍ଲାଇଡ୍ରେ ଦେଖିବାକୁ ପାଉଛେ କ'ଣ? 3 ମାର୍କସର କ'ଣ ସିଲେକ୍ଟିଭ୍ସ। ବୁଝିଲା ପିଲାମାନେ? ଦେଖ, ଏଠି ଆମେ ଦେଖିବା 3 ମାର୍କସ୍ ମେନସନ୍ କରାଯାଇଛି ଆଉ ତାର ସବୁତକ କୋଶ୍ଚିନ୍ ଉପରେ ଟିକେ ନୋଟିସ୍ କର। ଜଳର ପରିବହନରେ ସଂସକ୍ତି ତତ୍ତ୍ୱର ଭୂମିକା ଆଲୋଚନା କର। ପିଲେ, କୈଶିକ ଆକର୍ଷଣ, ମୂଳ ଚାପ ଆଉ ସଂସକ୍ତି ତତ୍ତ୍ୱ ତିନିଟା ଯାକ ଭିତରୁ ସବୁ 2 ମାର୍କ ଆଉ 3 ମାର୍କ ପାଇଁ ସବୁତକ ଇମ୍ପୋର୍ଟାଣ୍ଟ। ଆଉ ତମେ ଯଦି ଏଇ ତିନିଟାକ ପଢୁଛ, ତାହେଲେ ଏଇଟା ତମକୁ 4 ମାର୍କ ପାଇଁ ବି ପାଇବ, କାରଣ ଯେଉଁ ଦୁଇଟି ପକେଇଦେଲେ ସେଇଟା ଆମର 4 ମାର୍କରେ କାଉଣ୍ଟ ହେବ। ଓକେ, ତ ଆମେ ଏଇଟାକୁ ବି ନଜର ଅନ୍ଦାଜ କରିବା ନାହିଁ। ଓକେ, ତାପରେ ଦେଖ କ'ଣ ଲେଖିଛି ମୁଁ। ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପ୍ରଭେଦ ଲେଖ। ଦେଖ ପିଲେ, ଯଦି 3 ମାର୍କରେ ଏଇଟା ଆସିଲା, ତାହେଲେ ତିନୋଟି ପଏଣ୍ଟ ଲେଖିବ, ଆଉ ଯଦି 2 ମାର୍କରେ ଆସିଲା, ତାହେଲେ ଦୁଇଟି ପଏଣ୍ଟ ଲେଖିବ। ଓକେ, ଜାଣି ହେଲା?
ତାପରେ ମନୁଷ୍ୟର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ସେଇଟା ମୁଁ କ'ଣ କହିଥିଲି 4 ମାର୍କରେ? ଆମର ସେଇଟା ଥିଲା ବାହ୍ୟ। ଆଉ ଏଠି କ'ଣ ଦେଲା? ଏଠି ଦେଲା ଅଭ୍ୟନ୍ତରୀଣ ଅଙ୍ଗ ଗଠନ ବୁଝାଅ। ବୁଝିହେଲା? ତାପରେ ଦେଖ, ମନୁଷ୍ୟ ଶରୀରର ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କାହିଁକି କୁହାଯାଏ ବୁଝାଇବ। ଓକେ, ଦୁଇ ପ୍ରକାର ଅଛି, ଏକକ ସଞ୍ଚାଳନ ଗୋଟେ, ଦ୍ୱୈତ ସଞ୍ଚାଳନ ଗୋଟେ। ଏକକ ଆଉ ଦ୍ୱୈତ ଯୋଡ଼ାକ ତମ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ପାର୍ଥକ୍ୟ ପଡ଼େ ବି ଲେଖିପାରିବ ଆରାମସେ। ଆଉ ଏଠି ମୁଁ ଦ୍ୱୈତ ସଞ୍ଚାଳନ କାହିଁକି ଏଠି ଷ୍ଟାର ମାର୍କ କୋଶ୍ଚିନ୍ ଭାବରେ ନେଇଛି? କାରଣ ଏଇ ବିଷୟର ଦ୍ୱୈତ ସଞ୍ଚାଳନ ମୋତେ ଲାଗୁଛି ଏଇ ବର୍ଷ ଆସିବାର ସମ୍ଭାବନା ପୁରା ହାଇ। ଓକେ, ତ ଏଟାକୁ ତମେ ଷ୍ଟାର ମାର୍କ କରିପାରିବ। ଓକେ, ତାପରେ ଲାଷ୍ଟ କ'ଣ ଅଛି? RH ରକ୍ତବର୍ଗ କ'ଣ? ରକ୍ତ ସଞ୍ଚାଳନ ପୂର୍ବରୁ ଏହାର କ'ଣ ବିଷୟରେ କିଛି ଜାଣିବା କାହିଁକି ଆବଶ୍ୟକ, ସେଇଟା ଲେଖିବ। ବୁଝିଲା ପିଲାମାନେ? ଏହାର କାହିଁକି ଆବଶ୍ୟକତା ଅଛି RH ରକ୍ତବର୍ଗର, ସେଇଟାକୁ ତୁମକୁ ମେନସନ୍ କରିବାକୁ ପଡ଼ିବ। ଦେଖ ପିଲା, 3 ମାର୍କ ଏଥିରେ ସରିନି, ଆହୁରି ଅଛି, ଆଉ ମାତ୍ର ଦୁଇ ତିନିଟି ଅଛି। ଦେଖିଦେବା ନେକ୍ସଟ ସ୍ଲାଇଡ଼୍ରେ କ'ଣ ଅଛି। ଦେଖ ପିଲାମାନେ, ନେକ୍ସଟ ସ୍ଲାଇଡ଼୍ରେ ଆମେ ଦେଖିବାକୁ ପାଉଛେ ଆଉ କିଛି 3 ନମ୍ବରର, 3 ମାର୍କ୍ସର କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ କ'ଣ ଅଛି ଏଥିରେ? ଜାଇଲେମ୍ ଏବଂ ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦରେ ପୋଷକ କିପରି ସ୍ଥାନାନ୍ତରିତ ହୋଇଥାଏ ବୁଝାଅ। ଓକେ, ବୁଝିହେଲା ପିଲାମାନେ? ତ ଜାଇଲେମ୍ ଆଉ ଫ୍ଲୋଏମ୍ ଯୋଡ଼ାକୁ ଅଲଗା ଅଲଗା କରିକି କିପରି ଉଦ୍ଭିଦର ପୋଷକରେ ସ୍ଥାନାନ୍ତରଣରେ ସେମାନେ ସାହାଯ୍ୟ କରନ୍ତି, ତୁମକୁ ଲେଖିବାକୁ ପଡ଼ିବ। ଜାଣିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଲେଖିଛି ମୁଁ? ମାନବ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ? କ'ଣ ଲେଖିଛି? ମାନବ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ, ଏଇଟା ବୁଝେଇବ। ଯେଉଁ ବକ୍ସ ବାଲା ଡାଇଗ୍ରାମ ଅଛି, ସେଇଟା କରିକି ତମେ ବୁଝେଇବ। ଓକେ, ବୁଝିଲା ପିଲାମାନେ? ଯଦି ବକ୍ସ ଡାଇଗ୍ରାମଟା ପଡ଼ିଲା, ଓକେ, ସେଇଟା ପଡ଼ିପାରେ ଆଇଦର 2 ମାର୍କରେ। ଓକେ, ଆଉ ଯଦି ବକ୍ସଟା ନ ପଡ଼ିଲା, ଏମିତି ବର୍ଣ୍ଣନା କରିବାକୁ ଗଲା, ତମକୁ ଏମିତି ଲାଙ୍ଗୁଏଜରେ ଲେଖିବାକୁ ପଡ଼ିବ। ବୁଝିଲା? ଲାଙ୍ଗୁଏଜରେ ତମେ ସେଇଟାକୁ ବୁଝେଇବ। ଜାଣିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବେଙ୍ଗ ଶରୀରରେ ରକ୍ତ ସଞ୍ଚାଳନ କିପରି ସୃଷ୍ଟି ହୁଏ? ତାର ଯେଉଁ ଦୁଇଟି ଅଳିନ୍ଦ ଆଉ ଗୋଟିଏ ନୀଳୟରେ କିପରି ରକ୍ତ ସଞ୍ଚାଳନ ହୁଏ, ତମକୁ ଏଠି ମେନସନ୍ କରିକି ବୁଝେଇବାକୁ ପଡ଼ିବ। ଓକେ ପିଲାମାନେ, ତ ଏଇଟା ବି ଟିକେ ଭଲରେ ଦେଖିକି ଯାଇଥିବ, ସ୍ପେସିଆଲି 3 ମାର୍କ ପାଇଁ। ଜାଣିହେଲା? ତ ଏଇ ଆଠଟି ଥିଲା ଆମର 3 ମାର୍କର ମୋଷ୍ଟ ପ୍ରୋବାବୁଲ୍ ସବଜେକ୍ଟିଭ। ଓକେ, ତାପରେ ଦେଖିବା ରହିଲା ଆଉ 2 ମାର୍କ ବାଲା ସେକ୍ସନଟା। ଦେଖ, 2 ମାର୍କରେ କ'ଣ କ'ଣ ଅଛି। ଦେଖ ପିଲାମାନେ, 2 ମାର୍କ ଦେଖିଦେବା। 2 ମାର୍କ ବି ସେଇଭଳି 3 ମାର୍କ ଭଳି ଇମ୍ପୋର୍ଟାଣ୍ଟ। ତ ଦେଖ, ଏଇ ବିଷୟଟା କହିବାକୁ ଗଲେ ପିଲେ ଓଭରାଲି ଇମ୍ପୋର୍ଟାଣ୍ଟ। ବୁଝିହେଲା? ତ ଏଠି 2 ମାର୍କର ୱେଟେଜ୍ ବି ବହୁତ। ତ ଦେଖ, 2 ମାର୍କସ ମୁଁ କ'ଣ କ'ଣ ଇନକ୍ଲୁଡ଼ କରିଛି। ଦେଖ, ପ୍ରଥମ କୋଶ୍ଚିନ୍ରେ ମୁଁ ଇନକ୍ଲୁଡ଼ କରିଛି ଶିରା ଓ ଧମନୀ ସମ୍ବନ୍ଧରେ ଟିପ୍ପଣୀ ଦିଅ। କ'ଣ ଦେଇଛି? ଶିରା ଆଉ ଧମନୀ ସମ୍ବନ୍ଧରେ ସର୍ଟ ଟିପ୍ପଣୀ ଗୋଟେ ଦବ ତମେ। ବୁଝିପାରିଲ? ଶିରା ଅଲଗା ଲେଖିବ, ଧମନୀ ଅଲଗା ଲେଖିବ, ତାକୁ ଦୁଇ ଜଣ ଦୁଇଟାକୁ ଡେସ୍କ୍ରାଇବ୍ କରିବ। ଜାଣି ହେଲା? ତ 2 ମାର୍କ ଏଠି ଆରାମସେ ପାଇଯିବ। ତାପରେ କ'ଣ ଦେଇଛି? ରକ୍ତବର୍ଗ କିଏ କରିଥିଲେ? ଓକେ, ସେ ବୈଜ୍ଞାନିକଙ୍କ ନାଁ ଲେଖିବ ଆଉ ଏହାର ପ୍ରକାର ଭେଦ ବୁଝେଇବ। ଏଇଟା ମେନଲି ପିଲେ ABO blood grouping କଥା ପଚାରିଛି। ଆରଏସ୍ଟା ଆମେ ପୂର୍ବ ଥରକ ମାନେ 3 ମାର୍କରେ କଭର କରିଥିଲେ, ତ ଏଠି ABO କଥା କୁହାଯାଇଛି। ଜାଣିପାରିଲ? ନେକ୍ସଟ ଦେଖ, ଏଣ୍ଟିଜେନ୍ ଓ ଆଣ୍ଟିବଡି କ'ଣ? କ'ଣ ଏଣ୍ଟିଜେନ୍ କ'ଣ ଲେଖିବ, ଆଣ୍ଟିବଡି କ'ଣ ଲେଖିବ। ଜାଣିହେଲା? ଆଉ ଏଥି ସହିତ ଏଇ ଯେଉଁ ABO blood grouping କାହିଁକି ଲେଖିଲି ପିଲେ ଦେଖ, ଏଠିରେ କେଉଁ ଆଣ୍ଟିଜେନ୍ କେଉଁ ଆଣ୍ଟିବଡି ଅଛି, ଏଇଟା ତମେ ଜାଣିଦେଲେ ତମେ 1 ମାର୍କ ବି ଆରାମସେ ଏଠୁ ବାହାରିଲେ ତମେ କ୍ଲିୟର କରିନେବ। ବୁଝିହେଲା? ତ MCQ ପାଇଁ ବି ଏଇଟା ନିହାତି ଉପଯୋଗୀ। ବୁଝିଲା ପିଲାମାନେ? ତାପରେ ନେକ୍ସଟ ଦେଖ, 4 ନମ୍ବର ଅଛି, ଉଚ୍ଚ ଗଛରେ ମୂଳଜ ଚାପ ଦ୍ୱାରା ଜଳ ପରିବହନ କାହିଁକି ସମ୍ଭବପର ନୁହଁ, ବ୍ୟାଖ୍ୟା କର। ଜାଣିହେଲା? ତ ଉଚ୍ଚ ଗଛ ପାଇଁ ମୂଳଜ ଚାପଟା କାହିଁକି ଜଳ ପରିବହନ କରିପାରେ ନାହିଁ, କାହିଁକି ଅସମର୍ଥ, ତମେ ଏଇ କାରଣଟାକୁ ଲେଖିକି ତାର ବ୍ୟାଖ୍ୟା କରିବ। ବ୍ୟାଖ୍ୟା ମାନେ ଜଷ୍ଟ ସର୍ଟର ଗୋଟେ ଡେସ୍କ୍ରିପସନ୍ ଦେବ। ବୁଝିଲା? ଟିକେ ସର୍ଟରେ ବର୍ଣ୍ଣନା କରିଦେବ କି କାହିଁକି ମୂଳ ଚାପ ଏଥିପାଇଁ ଉପଯୋଗୀ ନୁହେଁ। ଜାଣିହେଲା ପିଲାମାନେ? ତ ଆଗକୁ ଯିବା, ଆଉ ଅଳ୍ପ 2 ମାର୍କିଆ ଅଛି, ଆଉ ଏଠି ହିଁ ଭିଡ଼ିଓ ଶେଷ କରିବା। ଓକେ, ଦେଖ ପିଲାମାନେ, ଆଉ ଅଳ୍ପ 2 ମାର୍କ କହିଥିଲି ନା? ଦେଖ ଏଇତକ। ଓକେ, ଏଇତକ ହେଲା 2 ମାର୍କର ଲାଷ୍ଟ। ଓକେ, ପରିବହନ ସଞ୍ଚାଳନ, ଏଇଟା 2 ମାର୍କର କୋଶ୍ଚିନ୍। ଆଉ କିଛି ଅଛି ତା ମଧ୍ୟରେ ମୁଁ ପ୍ରଥମରୁ ଚାରିଟା ଖଣ୍ଡେ ଦେଇଦେଇଥିଲି, ଆଉ ତାପରେ ଦେଖ 5 ନମ୍ବରଠୁ। ଓକେ, ଦେଖ ପିଲାମାନେ, 5 ନମ୍ବର ଲେଖିଛି ମୁଁ, ଉଦ୍ଭିଦରେ ଉତ୍ସେଚନ ଜନିତ ସ୍ରୋତ କିପରି ସୃଷ୍ଟି ହୁଏ? କ'ଣ ଲେଖିବ? ଉଦ୍ଭିଦରେ ଉତ୍ସେଚନ ଜନିତ ସ୍ରୋତ କିପରି ସୃଷ୍ଟି ହୁଏ, ଏଇଟା ତମେ ଏଇଠି କ'ଣ ଗୋଟେ ଛୋଟ ପାରାଗ୍ରାଫ କରିକି ବର୍ଣ୍ଣନା କରିବ। ବୁଝିହେଲା? ତାପରେ କ'ଣ ଦେଖିବ? ମନୁଷ୍ୟ ହୃତ୍ପିଣ୍ଡର ବିଭିନ୍ନ ପ୍ରକୋଷ୍ଠ ସହ ସଂଯୁକ୍ତ ରକ୍ତନଳୀ ଓ କପାଟିକା ମାନଙ୍କର ନାମ ଲେଖ। ଓକେ, ୟା ପୂର୍ବ ଥର କହିଥିଲି କ'ଣ, ଏବିଓଟାରେ ଆମର କ'ଣ 1 ନମ୍ବର ପାଇଁ ପାଇବ, 2 ନମ୍ବର ପାଇଁ ପାଇବ, 3 ନମ୍ବର ପାଇଁ ବି ପାଇବ। ସେମିତି ବିଲେ ଏଇ କୋଶ୍ଚିନ୍ଟା କ'ଣ, ମନୁଷ୍ୟ ହୃତ୍ପିଣ୍ଡ ବିଭିନ୍ନ ପ୍ରକୋଷ୍ଠ ସହ ସଂଯୁକ୍ତ ରକ୍ତନଳୀ ଓ କପାଟିକା ମାନଙ୍କର ନାମ ଲେଖ। ସେ ଯେଉଁ ଡାଇଗ୍ରାମ କରିଥିଲ ମନେ ଅଛି? କହିଥିଲି ଯେଉଁ ଡାଇଗ୍ରାମ କରିବାକୁ ଚିତ୍ରଟା, ସେଇ ଚିତ୍ରରେ ହିଁ ତମେ ଜାଣିପାରିବ କାହା ସହିତ କିଏ କନେକ୍ଟେଡ୍। ବୁଝିହେଲା? କେଉଁ ନଳୀ କେଉଁ କୋଠରୀ ସହିତ କନେକ୍ଟେଡ଼ ଆଉ କେଉଁ କପାଟିକା କେଉଁଠି ଅଛି, ଜାଣିପାରିଲ ତ? ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର, ତିନିଟାକୁ ପାଇବ, ଜାଣିପାରିଲ? ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଅଛି, ପୋଷକ ପରିବହନର ପ୍ରକାରଭେଦ ଓ ଏ ସମ୍ପର୍କିତ ବିଶେଷତ୍ୱର ନାମ ଲେଖ। ମାନେ କ'ଣ? ପୋଷକ ପରିବହନ କିପରି ହୁଏ, କେତେ ପ୍ରକାର ପୋଷକ ପରିବହନ ଅଛି, ତାର ପ୍ରକାରଭେଦ ଲେଖିବ, ଏ ସମ୍ପର୍କରେ ତାର ବିଶେଷତ୍ୱ କିଛି କିଛି ଗୋଟେ ଗୋଟେ ପଏଣ୍ଟ ସେଇଠି ତୁମେ ମେନସନ୍ କରିନେବ। ଆଉ ଏତିକି ହେଲେ ତୁମେ ଆରାମସେ 2 ମାର୍କ ପାଇଯିବ। ଏଇଟା 3 ମାର୍କରେ ବି ଆସିପାରେ, ଜାଣିପାରିଲ ପିଲାମାନେ? ତ ଏତିକି ଥିଲା ଆମର ଆଜିର ପରିବହନ ଓ ସଞ୍ଚାଳନ ବିଷୟର ଓଭରାଲି ମୋଷ୍ଟ ପ୍ରୋବାବୁଲ୍ ସବଜେକ୍ଟିଭ୍ସ। ଏଥିରେ ଆମେ 4 ମାର୍କ, 3 ମାର୍କ ଆଉ 2 ମାର୍କକୁ ସକ୍ସେସଫୁଲି ଆମେ କମ୍ପ୍ଲିଟ୍ କରିନେଇଛେ। ଆଉ ହଁ, ସର୍ବୋପରି ମୁଁ କହିବି କ'ଣ, ୟା ବାହାରକୁ ଆସିବନି, ବିଶ୍ୱାସ ରଖ ପିଲାମାନେ। ମୁଁ ଏତେ କନଫିଡେଣ୍ଟଲି କହୁଛି, କେବଳ ମୋ ପରିଶ୍ରମ ଯୋଗୁଁ ୟା ବାହାରକୁ ସତରେ ଆସିବ ନାହିଁ। ଖାଲି ଏତିକି ହିଁ ପଢ଼ିକି ଯାଅ, ପୁରା ଧୁମ୍ ମଚେଇ ଦେବ। ଓକେ, ଆଉ ପରୀକ୍ଷା ପରେ ଆସି ସାର୍ଙ୍କୁ କହିବ କି ସାର୍ ହେଇଗଲା ବୋଲି। ସବୁତକ କୋଶ୍ଚିନ୍ ଏଇଠୁ ହିଁ ଉଠି ଉଠି ଆସିଥିଲା, ବୁଝିଲା ପିଲାମାନେ? ଯେମିତି କହୁଛି, ଯେଉଁ ଫର୍ମାଟ୍ରେ କହୁଛି, ଯେଉଁ ଯେଉଁ ଜିନିଷ କହୁଛି, ସବୁ ମେନସନ୍ କରିବ। ହଁ, ଆଉ ଯେଉଁମାନେ ଭାବୁଛ MCQ କେମିତି ଦେଖିବ, ଯେଉଁମାନେ ନୂଆ ପିଲା ଅଛ, MCQ ଆମ ଚ୍ୟାନେଲରେ କମ୍ପ୍ଲିଟ୍ ହୋଇଯାଇଛି, ତୁମେ ସେଇ ପ୍ଲେଲିଷ୍ଟକୁ ଯାଇକି ତୁମେ ଚେକ୍ କରିପାର। ତ ରହିଲି ପିଲାମାନେ, ଉମିଦ କରେ ଆଜିର ସେସନ୍ ତୁମକୁ ବହୁତ ଭଲ ଲାଗିଥିବ। ଆଉ ଯଦି ସେସନ୍ଟି ଭଲ ଲାଗିଛି, ତାହେଲେ ସେସନ୍ଟିକୁ ଲାଇକ୍ ନିହାତି କରିଦିଅ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିନିଅ। ଓକେ, ଆଉ ହଁ, ଏଇ ଭିଡ଼ିଓ ତୁମ ସାଙ୍ଗମାନଙ୍କ ପାଖରେ ବି ପହଞ୍ଚେଇ ଦିଅ ସେୟାର କରିକି, ବୁଝିଲା ପିଲାମାନେ? ତ ରହିଲି, ନେକ୍ସଟ ଆମେ ଆଣିବାକୁ ଯାଉଛେ ମୋଷ୍ଟ ପ୍ରୋବାବୁଲ୍ ସବଜେକ୍ଟିଭ କେଉଁ ବିଷୟର? ରେଚନ ବିଷୟର। ଆଉ ସେଇଥିପାଇଁ ଷ୍ଟେ ଟ୍ୟୁନ୍ଡ, ବାଏ ବାଏ।